ବିଜେଡିରୁ ଜଣକ ପରେ ଜଣେ ନେତା ଛାଡ଼ିବା ନେଇ ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା। ବିଜେପିର ବିକାଶ ଧାରା ପ୍ରତି ଆକର୍ଷିତ ହେଉଛନ୍ତି ବିଜେଡି ନେତା। ବିଜେଡିର ବହୁତ ନେତା ଲମ୍ବା ଲାଇନରେ ଅଛନ୍ତି। ଡବଲ ଇଞ୍ଜିନ୍ ସରକାର ସହ ଓଡ଼ିଶାର ବିକାଶ କରିବାର ଚିନ୍ତାଧାରା ନେଇ ବିଜେପିକୁ ଆସୁଛନ୍ତି ଅନ୍ୟ ଦଳ ନେତା। କନ୍ଧମାଳ ଲୋକସଭାରେ ମଧ୍ୟ ବିଜେଡି ଓ କଂଗ୍ରେସର ଅନେକ ନେତା ବିଜେପିରେ ସାମିଲ ହେବା ପାଇଁ ମନ ବଳାଉଛନ୍ତି। କେବଳ ରାଜ୍ୟସଭା ସାଂସଦମାନେ ନୁହେଁ, ତଳ ସ୍ତରରେ ଥିବା ନେତାମାନେ ମଧ୍ୟ ଲାଇନରେ ଅଛନ୍ତି। ଓଡ଼ିଶାର ବିକାଶ ପାଇଁ ବିଜେପିରେ ସାମିଲ ହେବାକୁ ଅପିଲ କଲେ କନ୍ଧମାଳ ସାଂସଦ। କେଉଁ ବ୍ୟକ୍ତିଙ୍କୁ ବିଜେପିକୁ ଅଣାଯିବ ସେଥିପାଇଁ ମଧ୍ୟ ଚିନ୍ତା କରାଯାଉଛି ଏବଂ ବିଜେଡିରେ ବିସ୍ଫୋରଣ ସରିଯାଇଥାନ୍ତା, କିନ୍ତୁ ଦଳ ଅଟକାଇ ଦେଇଛି। ବିଜେଡି ରହିବ କି ଖାଲି ହୋଇଯିବ ତା ସମୟ କହିବ।
ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଯେଉଁଭଳି ଭାବରେ ପ୍ରୋଗ୍ରେସିଭ କାର୍ଯ୍ୟ କରିବାରେ ଲାଗିଛି, ନିଶ୍ଚିତ ଭାବରେ ଆଗକୁ ବହୁ ନେତା, ଖାଲି ମୁଁ ପର୍ଟିକୁଲାର ନାଁ କହିବି ନାହିଁ, କିନ୍ତୁ ବିଜୁ ଜନତା ଦଳର ବହୁ ନେତା ଲମ୍ବା ଲାଇନରେ ଅଛନ୍ତି। ବିଜୁ ଜନତା ଦଳ ଛାଡ଼ିକିରି ଭାରତୀୟ ଜନତା ପାର୍ଟିର ଆଦର୍ଶ ତଥା ମାନନୀୟ ମୋଦିଜୀଙ୍କର ନେତୃତ୍ୱରେ ଯେଉଁ ବିକଶିତ ଭାରତବର୍ଷର କଳ୍ପନା ସଂକଳ୍ପନା, ସେଇଥିରେ ଭାଗିଦାରୀ ହେବା ପାଇଁ ସେମାନେ ଆସୁଛନ୍ତି। କିଏ ଆସିଲେ ପାର୍ଟିର ଭଲ ହେବ ତାକୁ ହିଁ ଆଣିବୁ। ସେମିତି ଯିଏ ମନୁଷ୍ୟ ଚାହିଁଲେ ଭାରତୀୟ ଜନତା ପାର୍ଟିରେ ସଦସ୍ୟତା ସଂଗ୍ରହ ଅଭିଯାନ ଚାଲିଛି, ହେଇଯିବ। ତାର ସ୍କ୍ରୁଟିନି ବି ହେଉଛି।